ବେଳେବେଳେ ନିଜର କଥା କହିବାର ଶୈଳୀକୁ ବଦଳେଇକି ତ ଦେଖ, କିଏ ତୁମକୁ କେତେ ଭଲ ପାଏ ଆପେ ଆପେ ଜାଣିପାରିବ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦରେ ରହିବା ଉଚିତ ନୁହେଁ। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହୋଇଯାଏ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ପାଇଯାଏ। କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହିଁଙ୍କର ନା। କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ୍ ଲାଗେନି। ଜୀବନସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଆଉ ହୃଦୟର ଭାଷା ବୁଝିପାରୁଥିବା ଜୀବନସାଥୀ ଭାଗ୍ୟରେ ଥିଲେ ମିଳେ। ମୁଁ ଏମିତି ଜଣକୁ ଭଲ ପାଉଛି ଯାହାକୁ ଭୁଲିବା ଅସମ୍ଭବ ଆଉ ପାଇବା ବାଟଟା ବି ଅସମ୍ଭବ। ମୁଁ ଜାଣେ ମୋତେ ତୁମେ କେତେ ଭଲ ପାଅ, କିନ୍ତୁ ମୁଁ ତୁମକୁ ମୋ ହୃଦୟଠୁ ବି ଅଧିକ ଭଲ ପାଏ। ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲିଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ।